ଦେବରା ନୁହଁରେ ଭାଇ, ଦହିବରା ଆଜି ଦେଖିଗଲି। ଦହିବରା, ଲିଟରାଲି ଏଇଟା ଦହିବରା ଥିଲା। ଦେବରା ଦେଖିବାକୁ ଆସିଲି, କିନ୍ତୁ ଦେଖିକି ଆସିଲି ଦହିବରା। ମାନେ ଡାଇରେକ୍ଟର କ'ଣ କରିଛି ଆପଣମାନେ ଭାବିବେ, ଡାଇରେକ୍ଟର ପୁରା ଦହିବରା କରିଦେଇଛି। ବରା ଭଳିଆ ଟିକେ ଦେଇଛି, ଏନଟିଆର ଦେଇଛି, ତାପରେ ଟିକେ ତରକାରୀ ଭଳିଆ, ଗୁଗୁନି ଭଳିଆ ଟିକେ ପକେଇଛି ସବୁ ଆକ୍ସନ୍ ସିନ୍ସ, ତାପରେ ପିଆଜ ଭଳିଆ ଟିକେ ପକେଇଛି, ବାକି ସବୁ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ଟିକେ ଭିଲେନକୁ ଟିକେ ପିଆଜ ଭଳିଆ ପକେଇଛି, ବାକି ସେଉ ଭଳିଆ ଅଳ୍ପ ଟିକେ ପକେଇଛି। କାହାକୁ? ଜାହ୍ନବୀ କପୁରକୁ ସେଉ ଭଳିଆ। ବାସ୍ ଦେଖିକି ଆସିବ, ତା ଟେଷ୍ଟ ଅଳ୍ପ ଟିକେ ନେବ, ବଟ୍ ବେଶୀ ମାଗିବ ନାହିଁ। ସେଉ ଯଦି ଏକ୍ସଟ୍ରା ମାଗିବ ତାହେଲେ ମାଡ଼ ଖାଇବା। ଲାଷ୍ଟକୁ ଟିକେ ପେଜ ତୋରାଣୀ ଦେଇଦେଇଛି, ତମେ ପିଇକି ଦହି ପାଣି ନାଁରେ କେତେ ପେଜ ତୋରାଣୀ ଦେଇଦେଇଛି। ଦହି ପାଣି ତ ଦହି ପାଣି, ଦହି ପାଣିର ଚିପ୍ କପି ହେଲା ପେଜ ତୋରାଣୀ। ତ ସେ ପେଜ ତୋରାଣୀ କୋଉ ତୋରାଣୀ? ସେଇଟା ହେଲା ବାହୁବଲି 1ର ଯେଉଁ ଏଣ୍ଡିଂ ଥିଲା, ତା ତୋରାଣୀକୁ ଟିକେ ବାସି ତୋରାଣୀ ଟିକେ ମିଶେଇକି ଦେଇଦେଇଛି ଲୁଣ ପକେଇକି। ସେଇଟା ହେଇଛି ଦେବରାର ପାର୍ଟ 1ର ଏଣ୍ଡିଂ।
अश्लील है ये लोंडा।
ପାର୍ଟ 2 ପାଇଁ ଗୋଟେ ବହୁତ ବଡ଼ ହିଣ୍ଟ ଛାଡ଼ିଲ ତ, ମାନେ 14 ପୁରୁଷରେ ଏମିତି ହିଣ୍ଟ ଛାଡ଼ିଦେଲ ଭାଇ, କ'ଣ କରିଛି ରେ ଆଉଟଡେଟେଡ୍ ଡାଇରେକ୍ଟର ପୁରା।
अम्मा बहन पे आ जाऊंगा मैं इनकी।
ଏନଟିଆର ଖାଲି ଆକ୍ଟିଂ ଭଲ ଲାଗିବ, ବାକି ସ୍କ୍ରିନ୍ ପ୍ଲେଟା ପୁରା ଡଲ୍ ସ୍କ୍ରିନ୍ ପ୍ଲେ। ମାନେ ଏଇ ଡାଇରେକ୍ଟର ସବୁ ମୁଭି ଦେଖି ଦେଖି ଆଜି ଯାଏଁ ଯେତିକି ଦେଖିଛି, ସବୁ ଦେଖି ଗୋଟେ ଆଇଡ଼ିଆ ହେଲାଣି କି ଆଗକୁ କ'ଣ କରେ। ତ ସେଇଭଳିଆ ଗୋଟେ ଟିପିକାଲ ଗୋଟେ ମାସ୍ ମସାଲା ବାଲା ଗୋଟେ ତେଲୁଗୁ ଷ୍ଟୋରି କରିଛନ୍ତି ଯେ ଗୋଟେ ହିରୋ ଥିବ। ଭାଇ, ସାଉଥରେ କ'ଣ ହୁଏ ଗଲ, ହିରୋକୁ ବେଶୀ ଭଲନେରେବଲ୍ ଦେଖାନ୍ତି ନାହିଁ। ଏଠି ଖାଲି ଭଲନେରେବଲ୍ ଦେଖେଇଲେ, ତାପରେ ଗୋଟେ ମୁମେଣ୍ଟରେ ତାକୁ ସେଇଟା ପୁରା ରିଭର୍ସ କରିଦେଲେ କି ଜାଣି ଶୁଣିକି କରୁଥିଲା। ମାନେ ତମେ ଦେଖାଉଛ କାହିଁକି ତାହେଲେ? ମାନେ ଗୋଟେ ପଏଣ୍ଟ ଅଛି, ସେଇଟା ଗୋଟେ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ଗୋଟେ ସିମ୍ପଲ୍ ଡେଫିନେସନ୍ ହେଲା, ଯଦି ଆପଣ ଏକ୍ସପୋଜିସନ୍ କରୁଛନ୍ତି ବା ତାପରେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଯଦି ଦେଖାଉଛନ୍ତି, ତାପରେ ସେ ପ୍ରୋବ୍ଲେମ୍ ଯଦି ରିଜଲ୍ୟୁସନ୍ ଯାଇ ଯଦି ନେଉଛନ୍ତି, ତାହେଲେ ସେଇ ଯେଉଁ ମୁମେଣ୍ଟଟା ଅଛି ନା, ସେ ମୁମେଣ୍ଟଟାକୁ ଧୀରେ ଧୀରେ ଆପଣ ଗୋଟେ ଷ୍ଟ୍ରକ୍ଚର ୱାଇଜ୍ ନେବେ। ବଟ୍ ଏଠି ଡାଇରେକ୍ଟ ଗୋଟେ ରିଜଲ୍ୟୁସନ୍, ଗୋଟେ ହଠାତ୍ କିନି ଗୋଟେ ଅଲଗା ପ୍ରୋବ୍ଲେମ୍, ଅଲଗା ରିଜଲ୍ୟୁସନ୍ ନେଇଗଲେ, ଆଉ ସେଇ ଗୋଟେ ପ୍ରୋବ୍ଲେମକୁ ନେଇକି ଗୋଟେ ପାର୍ଟ 2 ଗୋଟେ ବନେଇଦେବେ। ତ ସେଇଟା ଗୋଟେ କାହାଣୀ ଏଇଟା ବନେଇ ଦେଇଛନ୍ତି, ଗୋଟେ ଖେଚେଡ଼ି ଟାଇପ୍ର ବନେଇଛନ୍ତି। ମାନେ ଦହିବରା ଯେଉଁ କହନ୍ତିନି, ସେ ଦହିବରା ବରା ଭଳିଆ ଟିକେ ଏନଟିଆର ରଖିଛନ୍ତି, ଦୁଇଟା ଦହିବରା ଦେଇଛନ୍ତି ଏନଟିଆର ଡବଲ। ତ ସେଇଟା ତ କହିଲେ କିଛି ମାନେ ସ୍ପଏଲର ହେବନି। ବଟ୍ କଥାଟା ହେଲା, ଜାହ୍ନବୀ କପୁରକୁ ରଖିଛନ୍ତି ବାସ୍ ଗୋଟେ ଶୋ ପିସ୍ ହିସାବରେ, ଖାଲି ଦେଖିବା ପାଇଁ। ଯେଉଁ ଦହିବରା ଯେଉଁ ସେଉ ପଡ଼େନି, ସେଉ ଏମିତି ଏମିତି ଯେଉଁ ସେଉ ପଡ଼େନି, ସେ ସେଉ ଅଳ୍ପ ଟିକେ ଦେଖି ଦେଇଛନ୍ତି। ଏକ୍ସଟ୍ରା ମାଗିବ ନାହିଁ। ସେଉ ଯଦି ଏକ୍ସଟ୍ରା ମାଗିବ, ମାଡ଼ ଖାଇବରେ ପୁଅ, ମାଡ଼ ଖାଇବ, 5 ଟଙ୍କା ଏକ୍ସଟ୍ରା ଲାଗିବ। ପାର୍ଟ 2ରେ ଦେଖିବ ଏକ୍ସଟ୍ରା, ବୁଝୁଛ ତ? ମାନେ କ'ଣ ଜାହ୍ନବୀ କପୁରକୁ ଖାଲି ମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଖାଲି ଦେଖିବାକୁ, ଖାଲି ଟିକେ ଗୋଟେ ଦୁଇ ତିନିଟା ସିନ୍ ଖାଲି ଅଛି। ଆଉ ଗୋଟେ ଗୀତ ଅଛି, ଚୁଟ୍ଟା ମାଲେ ଚୁତେସ୍ତାମି ଚୁନ୍ଦରୀ ଚୁପୁ, କ'ଣ ସେ ଉଇକେ ଉନ୍ଦରୀ ଚାଷେ ପୁ, କ'ଣ ସେ ଥିଲା। ମୋର କିଛି ଟ୍ରେଲରରେ କିଛି ଯାହା ଦେଖିଥିଲି, ତା ଲିରିକ୍ସ ବି କିଛି ମନେ ନାହିଁ କ'ଣ ସେ ଥିଲା। ଖାଲି ଗୋଟେ ଗୀତ ଗାଇଲା, ସରିଲା। ଆଉ ସେ ଯେଉଁ ଦାବଡ଼ି ଗୀତଟା ଥିଲା, ସେଇଟା ତ ଦେଖିବେନି। ଆମେ ପୋଷ୍ଟ କ୍ରେଡିଟ୍ ସିନ୍ ପରେ ଭାବିଲୁ କି ହଁ, କିଛି ଗୋଟେ ଥିବ। ପୋଷ୍ଟ କ୍ରେଡିଟ୍ ସିନ୍ ତ ନଥିଲା, ବାସ୍ ଏଣ୍ଡିଂରେ ଯାହା ଦେଖିବାକୁ ପାଇଲେ, ତାକୁ ଦେଖିକି ଗୋଟେ ଆଶା ବଢ଼ିଗଲା ଭାଇ। ହଠାତ୍ କିନି ଚାଲିଥିଲା ଚାଲିଥିଲା, ଏଣ୍ଡିଂ କରିଦେଲା। ଆକ୍ସନ୍ ସିନ୍ସ ଭଲ ଲାଗିବ, ବାସ୍ ଗୋଟେ ଜିନିଷ କହିବି କି ମାସ୍ ମସାଲା ସିନ୍ସ, ଆକ୍ସନ୍ ସିନ୍ସ ଭଲ ଲାଗିବ। ହଣାକଟା ସିନ୍ ଯଦି ଭଲ ଲାଗେ, ସେଇଟା ବେଟର ଲାଗିବ। ବଟ୍ ଗୋଟେ ପଏଣ୍ଟଲେସ୍ ହଣାକଟା, ମାନେ କିଛି ନାହିଁ। ମାନେ ଗୋଟେ ମୁମେଣ୍ଟ ଥିଲା, ଖରାପ ଥିଲା, ଭଲ ହେଇଗଲା, ଭଲ ହେଇକି ଫେରେ ସେ ଭଲଟାକୁ କଣ୍ଟିନ୍ୟୁ କରୁଛି, ବାସ୍ ଏତିକି ଥିଲା। ଭିଲେନ୍ ସୈଫ ଅଲି ଖାନ ଜମା ବି ଷ୍ଟ୍ରଙ୍ଗ ଲାଗୁନଥିଲେ ତାଙ୍କୁ, ସେ ଜମା ବି କମ୍ପିଟିଟର ଭଳିଆ ଦେଖାଯାଉନଥିଲେ। ମାନେ କ'ଣ କି ଗୋଟେ କମ୍ପିଟ୍ କଲା ଭଳିଆ ଯେଉଁ କଣ୍ଟେଣ୍ଡର ଥାଏ, ତାର ସେ ଯେଉଁ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଯେଉଁ ଥାଏ, ଗୋଟେ ତାର ଗୋଟେ ଭାଇବ୍ ଥାଏ କି ହଁ, ଗୋଟେ ହିରୋଠୁ ବି ବେଶୀ କି ପାୱାରଫୁଲ୍ ଅଛି। ବାହୁବଲି ଯେମିତି ରାଣା ଡଗ୍ଗୁପତି, ସେ କେତେ ଥର ବାହୁବଲି ମାନେ ଆମ ପ୍ରଭାସକୁ କେତେ ଥର ସେ ଟକ୍କର ଦେଇଥିଲା। ଭଲ୍ଲାଲ ଦେବ ଆଉ ବାହୁବଲିରେ ଯେଉଁ ମାନେ କେତେ ଥର ଟକ୍କର ସେ ଦେଇଥିଲା, ତାପରେ ଯାଇକି ସେ ହାରିଥିଲା କି ଜିତିଥିଲା, କିନ୍ତୁ ସେ ଟକ୍କରଟା ଟିକେ ଦେଖିବାକୁ ମିଳୁନି, ସେ ଟକ୍କରଟା ନାହିଁ। ଆଉ ସେଥିପାଇଁ ଭିଲେନ୍ ଆଉ ହିରୋର ଭିତରେ ଯେତେ ବି କନଫ୍ରଣ୍ଟେସନ୍ ଅଛି, ଜମା ବି ଭଲ ଲାଗିବନି। ଆଉ ହିରୋକୁ ଖାଲି ବେଶୀ ପାୱାରଫୁଲ୍ ଦେଖିଛନ୍ତି, ହିରୋ ଉପରେ ହିରୋ, ହିରୋ ଖାଲି ମାନେ ପାୱାରଫୁଲ୍, ଆଉ ତା ଆଗରେ କେହି କିଛି ନୁହଁ। ତ ଏମିତିଆ ଷ୍ଟୋରି ଆମେ ବହୁତ ଦେଖି ଆସିଛେ। ପୁରୁଣା ମୁଭି ଏମିତିଆ ହୁଏ, ଆଉଟଡେଟେଡ୍ ଡାଇରେକ୍ଟର, ଆଉଟଡେଟେଡ୍ ବୁଦ୍ଧି କି ମାନେ ଜଷ୍ଟ ଖାଲି ଗୋଟେ ଶୋ ପିସ୍ ହିସାବରେ ହିରୋଇନଟା ରଖିବାର ଅଛି, ଭିଲେନ୍ କେତେ ଷ୍ଟ୍ରଙ୍ଗ ଦେଖିବାର ନାହିଁ, ହିରୋକୁ ବେଶୀ ପାୱାରଫୁଲ୍ ଦେଖିଦେବ, ହିରୋକୁ ପୁରା ଓଭର ପାୱାରଫୁଲ୍, ହିରୋ ସମସ୍ତଙ୍କୁ ପାରିଯିବ, ହିରୋକୁ 100ଟା ଲୋକ ଆସିଲେ 100ଟା ଲୋକ ମାରିଦେବ। ତ ମାନେ କିଛି ଗୋଟେ ମାନେ ନାହିଁ, କିଛି ମାନେ ଗୋଟେ ଜଷ୍ଟିଫିକେସନ୍ ନାହିଁ। ତ ମୁଭିଟା ଖାଲି ଏତିକି ଦେଖିବି, କ'ଣ ହେଲା ଦେଖିବି। ଗୋଟେ ୱାନ୍ ଲାଇନ୍ ଯଦି କହିବି, ତାହେଲେ ଟିକେ ଟିକେ ଯଦି ଡେସ୍କ୍ରିପସନ୍ ଯଦି ବିନା ସ୍ପଏଲର ଯଦି କହିବି, ଗୋଟେ ଲୋକଟା ଅଛି, ଖରାପ କାମ କରୁଛି, ମଝିରେ ଜାଣିଲା କି ଏଇଟା ଖରାପ କାମ, ମୁଁ ଖରାପ କାମ କରୁଛି, ମୋ ପୂର୍ବପୁରୁଷ ଭଲ କାମ କରୁଥିଲେ, ଏବେ ମୁଁ ଖରାପ କାମ କରୁଛି, ତାପରେ ମୁଁ ଭଲ ହେଇଗଲି, ଭଲ ହେଲା ପରେ ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କୁ ସେ ରୋକିବ। ବାସ୍ ଏତିକି, ଏତିକି ଥିଲା କାହାଣୀ। ୱାନ୍ ଲାଇନ୍ରେ କହିଦେଲି କାହାଣୀ, ବାସ୍ ଏତିକି ଥିଲା କାହାଣୀ। ଆଉ ସେତିକିକୁ ବଢ଼େଇ ଚଢ଼େଇକି ଗୋଟେ 3 ଘଣ୍ଟାର ଫିଲ୍ମ ବନେଇ ଦେଇଛନ୍ତି। ଆଉ ସେତିକି ଭିତରେ ଜାହ୍ନବୀ କପୁରକୁ ଟିକେ ସେକେଣ୍ଡ ହାଫ୍ରେ ଆଡ଼୍ କରିଦେଇଛନ୍ତି। ବାପ ପୁଅର କନସେପ୍ଟ ତ ବୁଝିପାରୁଥିବ, ପୁଅର ଏଇଟା ଗର୍ଲଫ୍ରେଣ୍ଡ, ଆଉ ତାପରେ ବାପା ତ ବାପାର ଷ୍ଟୋରିଟା ଆପଣ ଫାର୍ଷ୍ଟ ହାଫ୍ ଯାହା ଦେଖିବେ। ତ ଭାଇ, ଦେବରାଠୁ ବହୁତ ଅଧିକ ଏକ୍ସପେକ୍ଟେସନ୍ ଥିଲା କି ଅଣ୍ଡର ୱାଟର ଆଡ଼ଭେଞ୍ଚର କିଛି ଦେଖେଇବେ ବା କ'ଣ କରିବେ, ସ୍କ୍ରିନ୍ ପ୍ଲେରେ ବେଟର୍ ହେଇଥିବ ବା କିଛି ଗୋଟେ କମ୍ ବ୍ୟାକ୍ ହେବ କୋରତାଲା ଶିବଙ୍କର। ତ କିଛି ସେମିତି ଦେଖିବାକୁ ମିଳିଲାନି, ଜଷ୍ଟ ଗୋଟେ ଆଉଟଡେଟେଡ୍ ମାସ୍ ମସାଲା ଟିପିକାଲ ତେଲୁଗୁ ଷ୍ଟୋରି ଦେଖିବାକୁ ମିଳିଲା। ଭାଇ, ତେଲୁଗୁ ଷ୍ଟୋରିର ଗୋଟେ ପ୍ରୋବ୍ଲେମ୍ କହିବି, ଯଦି ସେ ଭଲ ହେବ ତ ବହୁତ ଭଲ, ଯଦି ନ ଭଲ ହେବ ତାହେଲେ ମଝି ମଝିଆ ନାହିଁ। ଖରାପ ତ ଖରାପ, ଯଦି ଭଲ ତ ଭଲ, ମଝି ମଝିଆ ନାହିଁ। କିନ୍ତୁ ତାମିଲ ମୁଭିରେ ତାଙ୍କ ମଝି ମଝିଆ ମୁଭି ବି ଥାଏ। ମାନେ ଗୋଟେ ମଝି ମଝିଆ ମୁଭି ଦେଖିକି ଆପଣ ଭାବିବେ ଯେ ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା, ମଝି ମଝିଆ ସେଇ ମାନେ ଆଭରେଜ ଟାଇପ୍ ଗୋଟେ କହିପାରିବେ। ବଟ୍ ଏଇଟା ଗୋଟେ କହିବି ଆଭରେଜଠୁ ଟିକେ କମ୍ ଗଲା, କାହିଁକିନା ଏନଟିଆର୍ର ଆକ୍ଟିଂ ଦେଖିକି ଆମେ କେତେ ମାନେ ନିଜକୁ ଭଲ ମାନେ ଭାବିବୁ କି ଭଲ ଗୋଟେ ମୁଭି ଦେଖିକି ଆସିଲେ। ନିଜକୁ କେତେ ଆମେ ବୁଝଉଛୁ କି ହଁ, ଗୋଟେ ଭଲ ମୁଭିଟା ଦେଖିଲି। ବଟ୍ ଏନ୍ଟିଆର୍ ଆକ୍ଟିଂଟା କ'ଣ ଖାଲି ଗୋଟେ ମୁଭିରେ ଯଥେଷ୍ଟ ନା କ'ଣ? ଆକ୍ଟିଂ ଆଉ ତାପରେ ତାର ମାନେ ଯେତେ ଅଛି ସବୁ ତା ସରାଉଣ୍ଡିଂ ଯାହା ବି ଅଛି, ସବୁ ଷ୍ଟୋରି ଯାହାକି ହେଉଛି, ନାରେଟିଭଟା ଯେତେବେଳେ ବିଲ୍ଡ କରୁଛନ୍ତି, ତ ସେଇ ଟାଇମ୍ରେ ସେଇଟା ବି ଇମ୍ପୋର୍ଟାଣ୍ଟ ଅଟେ କି ନାହିଁ? ଆର୍ଆର୍ଆର୍ରେ ଦେଖ, ଆର୍ଆର୍ଆର୍ରେ ଗୋଟେ ଇମୋସନ୍ ଥିଲା, ଗୋଟେ କାଇଣ୍ଡ ଅଫ୍ ଯେଉଁ ନବରସ ଥିଲା, ସେ ନବରସ ଥିଲା। ବଟ୍ ଏଠି କିଛି ବି ନାହିଁ, ଇମୋସନ୍ସ ତ କିଛି ବି ନାହିଁ। ଗୋଟେ କାହିଁକି କରୁଛୁ, ଗୋଟେ ହ୍ୱାଏର ଯେଉଁ ରିଜନ୍ ଅଛି ନା, ସେ ହ୍ୱାଏଟା ଦେଇଛନ୍ତି, ବଟ୍ how and when ଆଉ ତାପରେ ଯେତେ ବି ଜିନିଷ ଅଛି, ସେଗୁଡ଼ା ମେ ବି ପାର୍ଟ 2ରେ ଦେଖେଇ ପାରନ୍ତି। ବଟ୍ ପାର୍ଟ 1ରେ ତା ପାଇଁ ତ ଉତ୍ସୁକତା ବିଲ୍ଡ କରିପାରୁନାହାନ୍ତି, ଏକ୍ସାଇଟମେଣ୍ଟକୁ ବିଲ୍ଡ କରିପାରୁନାହାନ୍ତି। ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ବେସିକ୍ ଆକ୍ଟକୁ ଭୁଲି ଯାଇଛନ୍ତି। ଆଉ ମଝିରେ ମଝିରେ ଯେଉଁ ରିଜଲ୍ୟୁସନ୍, ତାପରେ କନଫ୍ରଣ୍ଟେସନ୍ ଆଉ ପ୍ରୋବ୍ଲେମର ଯେଉଁ ମାନେ ଯେଉଁ PCR formula ଯାହା ବି ଅଛି, ସିମ୍ପଲ୍ ଜିନିଷ, ଏଇ ସିମ୍ପଲ୍ ଜିନିଷ ୟୁନିଭର୍ସାଲ ଫର୍ମୁଲାକୁ ସବୁ ମୁଭିରେ ୟୁଜ୍ କରନ୍ତି। ତ ଏଇଟା ଟିକେ ଟିକେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଖେଇଛନ୍ତି କି ହଁ, ଏମାନେ ମାନୁନାହାନ୍ତି, ତ ମୋତେ ଖରାପ ଲୋକଙ୍କୁ ଭଲ ବାଟକୁ ଆଣିବାକୁ ପଡ଼ିବ। କନଫ୍ରଣ୍ଟେସନ୍ କି ଏମାନେ ମାନୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ତଥାପି ମାନୁନାହାନ୍ତି। ତାପରେ ରିଜଲ୍ୟୁସନ୍ଟା ଆସିବାକୁ ଗଲା ଟାଇମ୍ରେ ସେଇଟା ଗୋଟେ ପାର୍ଟ 2ରେ ଗୋଟେ ଅଲଗା ରିଜଲ୍ୟୁସନ୍ ନେଇଯାଇଛନ୍ତି। ଆଉ ସେଠି ପାର୍ଟ 2ରେ ଆପଣ ଦେଖିବାକୁ ପାଇବେ, ସେଇଟା ଦେଖେଇ ଦେଇଛନ୍ତି। ତ କାହାଣୀ ଗୋଟେ କାଇଣ୍ଡ ଗୋଟେ ଖେଚଡ଼ି ହେଇଥିଲା, ଦହିବରା ହେଇଥିଲା। ବରା ଭଳିଆ କ'ଣ ଏନ୍ଟିଆର୍, ଆଉ ତାପରେ ଆମର ସେଉ ଭଳିଆ କିଏ, ଜାହ୍ନବୀ କପୁର, ଆଉ ପିଆଜ ଭଳିଆ ଟିକେ ଭିଲେନ୍ ଥିଲା। ଭିଲେନ୍ ଭାଇ ଜମା ତାକୁ ପାୱାରଫୁଲ୍ ମାନେ ଜମା ମାନେ ଭିଲେନ୍ କିଛି କାମକୁ ନୁହଁ, ଖାଲି ଭିଲେନ୍ ଖାଲି ଏକ୍ସପ୍ରେସନ୍ ଦେବାକୁ ଆସିଛି। ସୈଫ ଅଲି ଖାନକୁ ଖାଲି ସେମିତି ଦେଖିବାକୁ ରଖୁଛନ୍ତି। ଭାଇ, କାହିଁକି ରଖୁଛ? ବିଚରାଟାକୁ ମାନେ ୱେଷ୍ଟ କରିଦେଲ ତମେ। ବାକି ଗୀତ ତ ଯାହା, ଗୀତ ତ ମାନେ ଅନିରୁଦ୍ଧର ଗୀତ ଯେଉଁ, ସେଇଟା ଆମେ ତ ଯାହା ୟୁଟ୍ୟୁବରେ ଯାହା ଶୁଣିଥିଲି ବେଟର ଲାଗୁଥିଲା। ବଟ୍ ଏବେ ହଲ୍ରେ ଯେତେବେଳେ ଶୁଣିଲୁ, ଚୁଟ୍ଟାମାଲିଟା ବେଟର ଲାଗିଲା, ବାକି ଗୀତ କିଛି ଭଲ ଲାଗିଲାନି। ଦାବୁଡ଼ି ସଙ୍ଗଟା ମୋତେ ବେଟର ଲାଗିଲା, ନକାଶ ଅଛି ଯେଉଁ ଗାଇଥିଲେ, ତ ସେଇଟା ଏତେ ଦେଖେଇ ନାହାନ୍ତି, ଜମା ବି ଦେଖେଇ ନାହାନ୍ତି। ଆମେ ୱେଟ୍ କରିକି ରହିଲୁ, ସେଇ ଗୀତଟା ବେଶୀ ଭଲ ହେଇଥିଲା ଚୁଟ୍ଟାମାଲିଠୁ, ବଟ୍ ସେଇଟା ଦେଖେଇ ନାହାନ୍ତି। ଜାହ୍ନବୀ କପୁରକୁ ବାସ୍ ଦେଖେଇବାର ରଖିଥିଲେ, ଆଉ ତା ଫ୍ୟାମିଲି, ଆଉ ତାପରେ ଯେତେ ବି ବିଲ୍ଡଅପ୍ ଦେଇଛନ୍ତି, ପ୍ରକାଶ ରାଜ ବି ଅଛି, ଆଉ ବାକି ଯେତେ ସବୁ ଅଛନ୍ତି ଅଲଗା କ୍ୟାରେକ୍ଟର, ତାଙ୍କର କିଛି ନାହିଁ, ଅତା ପତା କିଛି ନାହିଁ, ତାଙ୍କର ଜଷ୍ଟିଫିକେସନ୍ କିଛି ନାହିଁ। ଷ୍ଟୋରି ଗୋଟେ ଅଲଗା ଦୁନିଆରେ ଏକ୍ଜିଷ୍ଟ କରୁଛି। ସେ ଦୁନିଆଟା ଗୋଟେ ହାଇପୋଥେଟିକାଲ ସିନାରିଓ। ଆଉ ସେଇ ଯେଉଁ ହାଇପୋଥେଟିକାଲ ସିନାରିଓ ଅଛି, ସେ ହାଇପୋଥେଟିକାଲ ସିନାରିଓର ରିଅଲ ୱାର୍ଲଡରେ କ'ଣ ସିନାରିଓ ଅଛି? ଆଉ ଗୋଟେ ଯେଉଁ ଅଛି, ସେ ଯେଉଁମାନେ ଯେଉଁ ଯିଏ ମାନେ ପୁଷ୍ପାରେ ଯେଉଁ ଥିଲା, ଯିଏ ମାନେ କ'ଣ, ଛାଡ଼, ମାନେ ବେଶୀ ସ୍ପଏଲର ଦେବାନି। ତ କଥାଟା ହେଲା, ଟିକେ ବାହୁବଲି ଭଳିଆ ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଟିକେ ପୁଷ୍ପା ଭଳିଆ କରିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ଟିକେ କରି କରି, ଟିକେ ମିକ୍ସ ମିକ୍ସ କରି କରି ଗୋଟେ ମିକ୍ସ ତରକାରୀ, ଗୋଟେ ଘାଣ୍ଟ ତରକାରୀ କରିଛନ୍ତି। ଆଉ ମୁଁ ଭାବୁଥିଲି ଭାଇ, ଏନ୍ଟିଆର୍ କରୁଛି, ଏନ୍ଟିଆର୍ ନିଜେ ପ୍ରଡ୍ୟୁସର, ତ ଭଲ ହେଇଥିବ ମୁଭିଟା। ବଟ୍ ଡିସଆପଏଣ୍ଟେଡ୍ ଭାଇ, ଡିସଆପଏଣ୍ଟେଡ୍। ମୁଁ ତଥାପି ଦେବି 2.5 out of 5, because BGM ଭଲ ଲାଗେ ଅନିରୁଦ୍ଧର, ଆଉ ଆକ୍ସନ୍ ସିନ୍ସ ଭଲ ଲାଗେ, ଆଉ ଏନ୍ଟିଆର୍କୁ ଦେଖିଲି ଯେଉଁ ଭଲ ଲାଗିଲା। ତ ସେଇଟା ଖାଲି ମାସ୍ ଲଭରଙ୍କ ପାଇଁ ମୁଭିଟା ଅଛି। ଯାଆନ୍ତୁ ଦେଖନ୍ତୁ, କିଛି ମୋ କଥା ଶୁଣନ୍ତୁନି, ଯାଇକି ଦେଖନ୍ତୁ, ଆରାମସେ ପଇସା ବସୁଲ ହେବ। ବଟ୍ କଥାଟି ହେଲା, ମୋତେ ଯଦି ଗୋଟେ ଷ୍ଟୋରି ହିସାବରେ ଦେଖିବି, କ'ଣ ନୂଆ କ'ଣ ଅଛି, ଗୋଟେ ନୋଭେଲ୍ଟି କ'ଣ ଅଛି, କିଛି ୟୁନିକନେସ୍ କ'ଣ ଅଛି, ତ ସେଇଟା ଦେଖିବି, ତାହେଲେ ମୁଭିଟା ମୋତେ ଭଲ ଲାଗିଲା ନାହିଁ। 2.5 out of 5, ବାସ୍ ଏତିକି କହିବି। ଓଡ଼ିଆ ମୁଭିକୁ କାହିଁ ଆମେ ବଢ଼େଇ ଚଢ଼େଇକୁ? କାହିଁକି ୟାଙ୍କ 30-40 ଲକ୍ଷ କୋଟି ଟଙ୍କାରେ ଫିଲ୍ମ କରୁଛନ୍ତି, ୟାଙ୍କ ମାର୍କେଟ ବି 4 କୋଟି। ତ ସେଥିପାଇଁ ୟାଙ୍କୁ ଆମେ ଟିକେ ଏନକରେଜ୍ କରିଦେଉ, ଟିକେ ଭଲ କହିକି ଟିକେ ଏନକରେଜ୍ କରିଦେଉ। ବଟ୍ କଥାଟା ହେଲା, ତମ ପାଖରେ ପଇସା ଅଛି, ମାର୍କେଟ ଅଛି, ଷ୍ଟାର ଅଛି, ସବୁ ଅଛି, ମାନେ ତେଲୁଗୁ ଫିଲ୍ମ କଥା କହୁଛି, ଦେବରା କଥା କହୁଛି, ସବୁ ଅଛି, ତଥାପି ତମେ ଯଦି ଅଣ୍ଡର ଡେଲିଭର କରୁଛ, ତାହେଲେ ଆମେ ତ କହିବୁ ନା, ଆମେ ତ ଶୋଧିବୁ ନା। ତ ଏଇ କଥାଟା ହେଲା କଥା। 110 ଟଙ୍କା ଦେଇକି ଦେଖିଛି, ମାଗଣା ଦେଖିନି ଭାଇ। ତ କହିବାର ଫୁଲ୍ ହକ୍ ଅଛି, ଫୁଲ୍ ଅଧିକାର ଅଛି ମୋର, 110 ଟଙ୍କା ଦେଇକି ଦେଖିଛି। ତ ସେଥିପାଇଁ ଆଜି ପାଇଁ ଏତିକି। ଦେବରା ତ ହେଲାନି, ଦେବରା ପାଇଁ ଦୁଃଖିତ, ବଟ୍ ଆମର ଦହିବରା ଜିନ୍ଦାବାଦ। ଦେବରା ତ ଗଲା, ଏବେ ଖାଇବା ଆମେ ଦହିବରା। ଦହିବରା।